ପଢିଛନ୍ତି।
ଓହୋ ଦର୍ଶକ ବନ୍ଧୁ, ମିଶନ କମ୍ପ୍ଲିଟ୍ ହେଇଛି। ଯାଉ ଭାତକୁ ମାଛ ଖାଇଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ମାଛଙ୍କ ପାଇଁ ଦାନା ଆସିଛି ଯେ ଖାଲ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପୂର୍ବ ଯେଉଁ ମାଛ ଧରା ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଯେଉଁ ଦର୍ଶକ ବନ୍ଧୁ ମୁଁ ଯେଉଁ ୟୁଟ୍ୟୁବରେ ଛାଡ଼ିଥିଲି, ଭଲ ତା ଦେହରେ ଭ୍ୟୁ ଆସିଲା, ଭଲ ଯାହା ହଉ କିଏ ସବୁ ଲାଗିଲା। ସେଥିପାଇଁ ଭାବିଲି ଦର୍ଶକମାନଙ୍କୁ ମାଛ ଧରା ଭିଡ଼ିଓ ଭଲ ଲାଗୁଛି, ସେଥିପାଇଁ ଦର୍ଶକ ବନ୍ଧୁ ଆଜି ମଧ୍ୟ ଆସିଛି ମାଛ ଧରିବାକୁ। ଆଉ ଆପଣ ବୋରିଂ ହେବେନି, କାହିଁକିନା ମୋତେ ଲାଗିଲା ଯାହା ସେଥିରେ ଭ୍ୟୁ ଭଲ ଗଲା, ସେଥିପାଇଁ ମୁଁ ଚିନ୍ତା କଲି କି ବୋଧେ ଦର୍ଶକମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ପୁଣି ଆସିଛୁ ମାଛ ଧରିବାକୁ। ମୋ ସାଥିରେ ସାନୁ ଅଛି। ଆଉ ତେବେ ଚାଲନ୍ତୁ ଯିବା ଦର୍ଶକ ବନ୍ଧୁ, ଆଜି ମାଛମାନଙ୍କ ପାଇଁ ଖାଦ୍ୟ ଆଣିଛି। ସେ ଖାଦ୍ୟଟା କ'ଣ ବର୍ତ୍ତମାନ ମୁଁ ଜାଗା ଠାକକୁ ଗଲେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ, ମଜା ଆସିବ ଦର୍ଶକ ବନ୍ଧୁ, ଗାଁରେ ମାଛ ଧରା ଭିଡ଼ିଓ। ତେବେ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ବର୍ଷା ଉଠେଇଲାଣି, ଲାଗୁନି କାହିଁ ମାଛ ପଡ଼ିଲା ଭଳି, ସେଇଥିପାଇଁ ମୁଁ ମାଛଙ୍କ ପାଇଁ ଟିକେ ଖାଦ୍ୟ ଆଣିଛି। ଯଦି କାଳେ ଖାଦ୍ୟ ପକେଇଲେ ଯଦି ମାଛ ପଡ଼ିବେ, ଦେଖିବା କ'ଣ ହେଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ମାଛଙ୍କ ପାଇଁ ଦାନା ଆସିଛି ଯେ ଇଏ ଭାତ ସାଥିରେ ଚୋକଡ଼ ଗୋଳିଆ ହେଇକି ଆସିଛି। ଆଉ ଦେଖିବା ପକେଇବା। ମୋତେ ଲାଗୁଛି ପାଗ ଯେମିତି ହେଇଛି ମାଛ ପଡ଼ିବେନି, ସେଥିପାଇଁ ଦର୍ଶକ ବନ୍ଧୁ ମୋର ମନେ ନଥିଲା, ପୁଣି ଘରକୁ ଯାଇକି ଭାତ ଆଉ ଚୋକଡ଼ ଆଣିକି ଆସିଲି। ଦେଖିବା ପକେଇବା, ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ତ ଦର୍ଶକ ବନ୍ଧୁ ଦେଖିବା, ଦାନା ପକେଇବା କ'ଣ ହେଉଛି।
ଭିଡ଼ିଓରେ କହିବି ନା ଦେଖ।
ଚାଲିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଛଙ୍କ ଦାନା ପଡ଼ିଯାଇଛି, ଦେଖିବା ମାଛ ପଡ଼ିଲେ ପଡ଼ିବେ, ନହେଲେ ନାହିଁ। ହେଲେ ଆପଣମାନଙ୍କୁ ତ ଏଣ୍ଟରଟେନ୍ କରିବା ପାଇଁ ଆମେ ତ ଆସିବୁ, ଆଉ କ'ଣ କରିବା। ପ୍ରଥମ ଖେପା ଦର୍ଶକ ବନ୍ଧୁ ପକେଇବା, ଦେଖିବା କ'ଣ ହେଉଛି।
ହେବି ସେଗୁଡ଼ା ଗୋଟେ ପଡ଼ିବ। କଣ ନିରାକାର ପଡ଼ିଛି?
ଆରେ ୟାକୁ ଟିକେ ଟେକି ଦିଅ, ଟେକି ଦିଅ।
ହଁ, ଟେକି ଦିଅ।
ଦର୍ଶକ ବନ୍ଧୁ, ମୁଁ ଜାଣିକିରି ପାଖକୁ ପକେଇଲି, କାହିଁକି ନା
ଦାନାଟା
ସେଇଠି ପଡ଼ିଛି। ହଁ, ଟୋକାଟା ଜାଣିପାରୁଛି।
ଦାନାଟା ସେଠି ପଡ଼ିଛି।
ହଁ।
ଚୁଙ୍ଗୁଡ଼ିଟି।
ଏ ମାନ ସେ ଯାହା କରୁଛୁ କର।
କାଦୁଅ ଫାଦୁଅ ଏ। ଦର୍ଶକ ବନ୍ଧୁ, ନିରାକାର ଏବେ ଜାଲକୁ ଭିଡ଼ୁଛନ୍ତି। କ'ଣ ପଡ଼ିଥିବ କେଜାଣି, ଠାକୁରଙ୍କ ଦୟାରୁ ସିଏ ଜାଣିଥିବେ।
ଚିଙ୍ଗୁଡ଼ି ଆସିବ ଟିକେ ବାଗରେ ପଡ଼ିବେନି ମାଛ। ଆରେ କାହିଁ କ'ଣ
ମାଛ ସବୁ ଖାଇ ନେଇଯାଇନି। ରାତି ସାରା ରାତି ଅନିଦ୍ରା।
ଦର୍ଶକ ବନ୍ଧୁ, ମାଛ କାହିଁ କ'ଣ କିଛି ପଡ଼ିଲେନି।
ରାତି ସାରା ରାତି ଅନିଦ୍ରା, ଦେଖିଲା ଆସିବୁ ମୁଁ ଗ୍ରାଣ୍ଡି ମେଲା।
ଆରେ ଏଇଟା କାହିଁ ଆଇଥିଲା? ଆରେ ଇଏ ରାଜାକୁ ଦେଖୁଥାନ୍ତ କାହିଁକି?
ଦର୍ଶକ ବନ୍ଧୁ, ଦାନା ପକେଇଲି, ହେଲେ ତଥାପି ବି ମାଛ ପଡ଼ିଲେ ନାହିଁ। ତଥାପି ଦେଖିବା, କୋସିସ କରିନେ ବାଲେ ତ ହାର ନାହିଁ ହୋତା। ଦେଖିବା ମାଛ ପଡ଼ିଲେ ପଡ଼ିବେ, ନହେଲେ ନାହିଁ।
କାହିଁ ଗପୁନି ନା କାହିଁକି?
ଆଉ ଥରେ ସେଇଠିକି ମାରିବା, ଦେଖିବା କ'ଣ ହେଉଛି। କାଳେ ତାପରେ ପୁଣି ମାଛ ଆସିଥିବେ। ଭାତ ସବୁ କୁଆଡ଼େ ଗଲା ଦର୍ଶକ ବନ୍ଧୁ? ମୁଁ ସେ ଭାତକୁ ଖୋଜୁଛି। ଚୁଙ୍ଗୁଡ଼ି ମାନେ ଭାତ କାହିଁ ଖାଉନାହାନ୍ତି? ଭାତ ତା ପାଇଁ ମିକ୍ସ ମିନେରାଲ ମିକ୍ସଚର ଚୋକଡ଼ ଗୋଳେଇକି ଆଣିଥିଲି।
ଇଏ କାହିଁ ହସୁଛି? ଏଇଟା କାହିଁ ଦାନ୍ତ ଠେଲୁଛି?
ଆରେ ମାଛ କାହିଁ? ବର୍ତ୍ତମାନ ଦର୍ଶକ ବନ୍ଧୁ, ମିକୁ ଆମର ପକଉଛନ୍ତି। ହଁ, ଆହୁରି ଦୂରକୁ ଛାଡ଼େ ଅଳ୍ପ, ଚାରି ଗୋଟି ଆମେ ପକେଇବା, ସେତିକି ରଖ। ଛାଡ଼ ଛାଡ଼ ଛାଡ଼, ରଖି ସମୟ ଆଉ ଟିକେ ଅପେକ୍ଷା କରିବା, ଦେଖିବା। ଆସନ୍ତୁ ଚିଙ୍ଗୁଡ଼ି। କ'ଣ ଚିଙ୍ଗୁଡ଼ି ସାଙ୍ଗେ ସାଙ୍ଗେ ଆସିବେ? ଆସିବେନି। ମୁଁ ଏଇଟା ଭୁଲ କରିଦେଲି ବୋଧେ। 1ରୁ 100 ଯା ଗଣିଆ ଆଉ। 1, 2, 3, 4, 5, 15, ସରି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 48, 41, 42, 43, 44, 48, 49, 50।
51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69। ଦେଖିବା ଦର୍ଶକ ବନ୍ଧୁ, ଆରେ ଏଥରିକ ନହେଲେ ମାଛ ବଡ଼, ନହେଲେ ପଳେଇବା, ମତେ ଭୋକ ହେଲାଣି।
ପଡ଼ିଛି ଗୋଟିଏ।
ଗୋଟିଏ ପଡ଼ିଛି ଦର୍ଶକ ବନ୍ଧୁ, ଯୋଡ଼େ
ଆଣିଛନ୍ତି ଚିଙ୍ଗୁଡ଼ି ସାର୍
ଜେତିଆ ପଡ଼ିଛି।
କାଇଁ?
ପଡ଼ିଛନ୍ତି ଦର୍ଶକ ବନ୍ଧୁ।
ସେଇଠି।
ପଡ଼ିଛନ୍ତି।
ଓହୋ ଦର୍ଶକ ବନ୍ଧୁ, ମିଶନ କମ୍ପ୍ଲିଟ୍ ହେଇଛି। ଯାଉ ଭାତକୁ ମାଛ ଖାଇଛନ୍ତି। ଆଉ ଆମର କେତେଟା ମାଛ ପଡ଼ିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠିକି ଦେଖା ଜାଲ। ଆରେ ମତେ କ'ଣ ମିକୁ ଆମର ପକେଇଛି ମାନେ ସାବାସ।
ଧର ଧର ଧର।
ଏ ମିକୁ, ଦର୍ଶକ ବନ୍ଧୁ, ମିକୁ ସାବାସ।
ଏ ଭିଡ଼ିଓଟା ମୁହଁରେ ଦେଖାଉନି।
କାଟ କାଟ କାଟ।
ସେଇ
ମୁଁ ଆଣିବୁନି ହେଲା।
ଏ ତୁ ଟିକେ ବସିକିରି ମତେ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଚୁଙ୍ଗୁଡ଼ି।
ଏ ବାଛ ବେ। ଆରେ ହେଇ ବା ବାଛ।
ଆଉ ଦେଖି ଦେଖିକିରି ମାରେ, ବେଶୀ ବେଶୀ ମାରିବୁ ନା ହେଲା। ଇଏ ଦ୍ୱିତୀୟ ଚୁଙ୍ଗୁଡ଼ି ଦର୍ଶକ ବନ୍ଧୁ।
2 ନମ୍ବର ଚିଙ୍ଗୁଡ଼ି ଡେଉଁଛି।
2 ନମ୍ବର ଆରେ କୁଆଡ଼େ ଗଲା ହାରି ପଳେଇଲା। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଖେପାରେ ତ କିଛି ଆସିଲେନି। ପାଇଲି ତ କୋଉଠି ମାରିଛୁ ମତେ କହିବୁ? ଆଁ
ସେଇ ଜାଗା।
ଜମା 2।
ରାହୁଲ କଣ ହେଲା?
ଦର୍ଶକ ବନ୍ଧୁ, ଆମେ ବୁଝିଲୁ। ଆରେ ହରେ ତିନିଟା ଆସିଛନ୍ତି।
ସେଇଠି ଗୋଟେ ମାରେ, ଆଉ ଗୋଟେ ସେକେଣ୍ଡ ଟାଇମ୍ ସେଇଠି ମାରେ। ଏବେ ତିନୋଟି ଚିଙ୍ଗୁଡ଼ି ଆସିଛନ୍ତି ଦର୍ଶକ ବନ୍ଧୁ।
ଆରେ ହେ ଇଏ ସବୁ ଏବେ ଦେଖନ୍ତୁ ତିନିଟା ଚୁଙ୍ଗୁଡ଼ି ଦର୍ଶକ ବନ୍ଧୁ ଏ ଗୋଟିଏ ଖେପାରେ। ବର୍ତ୍ତମାନ ସେ ଖେପାରେ ପକେଇ ସାରିଲା ପରେ ଆଉ ତାପରେ ଆମେ ଭାତ ମଧ୍ୟ ପକେଇଥିଲୁ। ଏ ଖେପା ଦେଖିବା କେତେଟା ଚିଙ୍ଗୁଡ଼ି ଆସିଛନ୍ତି। ଦର୍ଶକ ବନ୍ଧୁ, ବୋରିଂ ହେବେନି, ଆପଣମାନଙ୍କୁ ଭଲ ଲାଗେ ବୋଲି ମୁଁ ମାଛ ଧରିବା ପାଇଁ ଆସିଛି। ମାଛ ଧରିବାକୁ ଆଜି ମୋର କିଛି ମୋଟିଭ ନଥିଲା, ଖାଲି ମୋତେ ଯାହା ଲାଗିଲା ଭ୍ୟୁ ଗଲା ବୋଲି, ଆପଣମାନଙ୍କୁ ଭଲ ଲାଗିବ ବୋଲି ସେଥିପାଇଁ ମୁଁ ଆଜି ଆସିଲି। ଏଇ ଦେଖନ୍ତୁ, ଏଇଟା କୋଉ ଚୁଙ୍ଗୁଡ଼ି କାଣି? ଆରେ ଏସବୁ କ'ଣ ସବୁ ନତ ନତ ବାଜୁଛନ୍ତି, ଇଏ କ'ଣ ବା?
ଗାଣ୍ଡି।
ଆରେ ଇଏ ଔଷଧ କିଏ ମାରିଦେଇଛି ନା କ'ଣ?
ନା ନା,
ଇଏ କି ନତ ନତ ବାଜୁଛନ୍ତି, କି ମଞ୍ଜିଆ ଚୁଙ୍ଗୁଡ଼ି ବା ଇଏ?
ଏ ମଞ୍ଜି ପେଟରେ ହିଁ ହେଇଛି।
ଏଇ ଦେଖନ୍ତୁ ଆଉ ଗୋଟେ ଦର୍ଶକ
ଆରେ
ଏ ତୁ ଏଠିକି ଆଣୁ, ଚୁଙ୍ଗୁଡ଼ି ପାଖକୁ ଆଣୁ ନା, ଚୁଙ୍ଗୁଡ଼ି ପାଖକୁ ଆଣୁ ଖାଲି।
ର ହଁ
ହ୍ୟାଲୋ,
ଦର୍ଶକ ବନ୍ଧୁ
ଆରେ ଜାଲଟା ଧୋଲୁଛ କାହିଁକି? ଜାଲଟା ଧୋଲା ହଉନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ 2-3 ଖେପା ପରେ ମାଛ ପଡ଼ିଲେନି, ହେଲେ ଏଥରିକ ପୁଣି ଭାତ କାମ କରିଛି, ଚୁଙ୍ଗୁଡ଼ି ଆସିଛନ୍ତି। ଚାଲନ୍ତୁ ଦେଖିବା ତଳକୁ ଦେଖା
ଦେଖାଇଛି।
କ'ଣ ଇଏ ଗୋଟିଏ ଗୋଟିଏ ଦର୍ଶକ ବନ୍ଧୁ ପଡୁଛନ୍ତି। ଆଲୋ ବାପ, ଏ ଦର୍ଶକମାନଙ୍କୁ ଆମର ଦେଖା ହବ।
ଛାଡ଼ରେ। ଏଇ ବୋଲ ନା।
ହଁ
ଆରେ ସାଢ଼େ କୁଆଡ଼େ ଦେଖୁଛୁ?
ଏ ଛାଡ଼।
ଆମେ କାମୁଡ଼ି ଦଉଛୁ 10।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପୂର୍ବ ଭିଡ଼ିଓରେ ଏଠି ପୁରା ଶୁଖିଲା ଥିଲା। ଆରେ ଏଠି ପୁରା ଶୁଖିଲା ଥିଲା, ହେଲେ ବର୍ତ୍ତମାନ ପାଣି, କିନ୍ତୁ ବର୍ତ୍ତମାନ ଯିବାକୁ ପଡ଼ିବ। ଏଠି ଭାରି ଖାଲ। ଏ ତେମେ ସବୁ ପିଲା ଡେଇଁକି ଆସ। ଦର୍ଶକ ବନ୍ଧୁ, ମୁଁ ମହାନଦୀ ପାର ହେଇଗଲି।
ଆମେ ଆଉ କାହିଁ ଯିବୁ କି ଯିବାନି? ଧରିବୁ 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 ଟିକେ ଧରିବୁ ଧରିବୁ।
ଆଉ
ତୁ ତ
ଦେଖ ଦର୍ଶକ ବନ୍ଧୁ, ଏଠି ଯୋଉଠି ଭାତଟା ପଡ଼ିଥିଲା ମୁଁ ସେଇଠି କରି ପକଉଛି, ଆଉ ବେଶୀ କି ଖୋଲୁନି। ଦେଖିବା କ'ଣ ହଉଛି। ଜାଲ ଜାଲ
ଶଳା କେତେ ବାଟ ଗଲା?
ତ ଦର୍ଶକ ବନ୍ଧୁ, ଜାଲ ପକେଇ ପକେଇ ବର୍ତ୍ତମାନ ମୁଁ ଆସିଲି। ହେଲେ ଦର୍ଶକ ବନ୍ଧୁ, ଆଜି ଆମେ ନିରାଶ ହେଲୁ, ମାଛ ପଇଲେ ନାହିଁ। ଟିକେ ଖରା ହେଇଥିଲେ ଯାହା ଟିକେ ପଡ଼ିଥାନ୍ତା ତଥାପି, ହେଲେ ବର୍ଷା ହେଲା। ହେଲେ ଦର୍ଶକ ବନ୍ଧୁ, ପୂର୍ବ ଦୁଇଥରିକ ଯେଉଁ ମୁଁ ଆସିଥିଲି ସେତେବେଳେ ମାଛ ଟିକେ ନେଇଥିଲି, ହେଲେ ଆଜି ଦର୍ଶକ ବନ୍ଧୁ ମାତ୍ର 8-10ଟା ଚିଙ୍ଗୁଡ଼ି ପଡ଼ିଲେ, ଆଉ ନାହାନ୍ତି। ସାନୁ, ଆଜି ପୁରା ପ୍ରୋଜେକ୍ଟ ଲସ୍ ନା କ'ଣ?
ହଁ।
ଏତେ ଥକି ଥକି ଏତେ ପରିଶ୍ରମ କରି ମାଛ ମିଳିଲେନି ନା?
ନା।
ଏଁ
ନା।
ଆଉ କ'ଣ କରିବା ଦର୍ଶକ ବନ୍ଧୁ, ବର୍ଷା ତ ଆସୁଛି, ଆମେ ତ ଓଦା ବି ହେଇଯାଇଛୁ ନା କ'ଣ? ହେଲେ ଯେମିତି ଦର୍ଶକ ବନ୍ଧୁ ଆଉ ମାଛ ପଡ଼ିଲେନି, ସେଥିପାଇଁ ଆମେ ଘରକୁ ଯାଉଛୁ। ଆଉ ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ମାଛ ଧରା ଭିଡ଼ିଓ ମୋର ଆଜି ଟୋଟାଲ୍ ଦର୍ଶକ ବନ୍ଧୁ ମୋଟିଭ୍ ନଥିଲା, ଆଇଡ଼ିଆ ନଥିଲା ଆସିବାକୁ ମାଛ ଧରିବାକୁ। କେବଳ ଭିଡ଼ିଓଟିରେ ଭ୍ୟୁ ଯାଇଥିଲା ପୂର୍ବ ଭିଡ଼ିଓରେ, ସେଥିପାଇଁ ମୁଁ କହିଲି ନାଇଁ ଦେଖିବା ଆଉ ଗୋଟେ ଭିଡ଼ିଓ କରି ଛାଡ଼ିବା, ଦର୍ଶକମାନଙ୍କୁ ଭଲ ଲାଗୁଛି ବୋଧେ, ସେଥିପାଇଁ ଆସିଥିଲି। ଏଇନା ଗଲେ ପୁଣି ଗାଧେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କମେଣ୍ଟ କରି କହିବେ, ଯଦି କହିବେ ମୁଁ ନୂଆ ନୂଆ ଜାଗା ଯିବି ସବୁ ମାଛ ଧରିବାକୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର।